ଓ, ବୁଝିପାରିଲି। ରୁକ୍ମିଣୀ ମାଉସୀ ନିଶ୍ଚୟ ଶୋ ପାଇଁ ବ୍ୟସ୍ତ ଥିବେ। ଆଚ୍ଛା ଶୁଣ ନା, ତମେ ଟିକେ ହୋଟେଲର ଲୋକଙ୍କ ସହ କଥା ହୁଅ ନା ଯେ କବାଟଟା ଖୋଲିଦେବେ।
କବାଟ ଖୋଲିବା ଦରକାର ନାହିଁ, ଛାଡ଼ିଦେ। ତୁ ସାନ ବୋହୂମାକୁ ଆଉ ଡିଷ୍ଟର୍ବ କରନା। ଦେହଟା ଖରାପ ତ, ସେ ବୋଧେ ଶୋଇଛି। ତୁ ଗୋଟେ କାମ କର, ସୁପ୍ଟା ନିଜ ରୁମକୁ ନେଇଯା।
ବାବା, ତମେ ଠିକ ଅଛ ତ? ତମ କଣ୍ଠ ଡାଉନ ଡାଉନ ଲାଗୁଛି। ସେଠି ସବୁ ଠିକ ଅଛି ତ? ଆଉ ତମେ ତ ଗୀତ ପ୍ରୋଗ୍ରାମକୁ ଯାଇଥିଲ, କାଇଁ ଗୀତ ତ ଶୁଭୁନି?
ମୁଁ ଟିକେ ପରେ ହୋଟେଲକୁ ଆସୁଛି ନିଖିଲ, ମୁଁ ଫେରି ତୋ ସହିତ କଥା ହେବି।
ଠିକ ଅଛି, ଆପଣମାନେ ଯାଆନ୍ତୁ।
Okay sir.
ମୋ ପୁଅ ତମକୁ ସୁପ୍ ପିଆଇବ ବୋଲି ତମର କବାଟ ବାଡ଼ଉଛି, ଆଉ ତମେ ଶୋଇବାର ନାଁ କହି ଏଠିକି ଚାଲି ଆସିଛ। ଛେ ସାନ ବୋଉମା, ଛେ, ବହୁତ ମିଛ କଥା କହିଛ, ଆଉ ନୁହେଁ। ଏବେ ତମର ଆଉ ନିଖିଲର ସମ୍ପର୍କଟା ତିଆରି ହେବାକୁ ଆରମ୍ଭ କରିଛି। ଏବେ ସେଟାକୁ ଏମିତି ହେଳାରେ ହରେଇଦେବାକୁ ଦିଅ ନା। ଏଇ ପରିବାର ଆଖିରେ, ଶାଶୁମାଙ୍କ ଆଖିରେ ନିଜକୁ ଏଭଳି ଭାବେ ଛୋଟ ହେବାକୁ ଦିଅ ନା। ଏଇ ପରିବାର ପ୍ରତି ତମର ଗୋଟେ ଦାୟିତ୍ୱ ଅଛି। ତେବେ ଗୋଟେ କଥା, ଚୌଧୁରୀ ଘରର ସାନ ବୋହୂମା ହିସାବରେ ତମେ ଏତେ ଦିନ ଯେଭଳି ଭାବେ ମିଛ କଥା କହି ଆସିଛ, ସେଥିପାଇଁ ତମକୁ ଶାସ୍ତି ପାଇବାକୁ ହବ ସାନ ବୋହୂମା। ଆଉ ସେଇ ଶାସ୍ତି ମୁଁ ତୁମକୁ ଦେବି। କି ଶାସ୍ତି ପାଇବ ସେଇଟା ମୁଁ ପରେ କହିବି। ଏବେ ଯାଅ, ହୋଟେଲକୁ ଫେରିଯାଅ। ଏଇ ପରିବାରକୁ ଅକ୍ଷତ ରଖିବା ପାଇଁ, ନିଜ ସ୍ୱାମୀ ସହିତ ସମ୍ପର୍କର ବନ୍ଧନଟା ଅକ୍ଷତ ରଖିବା ପାଇଁ ଆଉ ପଦେ ହେଲେ ବି କଥା ନ କହି ଏଠୁ ତମେ ଚାଲିଯାଅ। କଣ ହେଲା? ଯାଅ।
ଆରେ ଭାଇ, କଣ ହେଲା? ଗୀତ କାହିଁକି ଶୁଣୁନ? ଆମେ ଏତେ ଦୂରରୁ ଆସିଛୁ, ଆମେ ଆଉ କେତେ ସମୟ ବସିବୁ ଏଠି? ଶୀଘ୍ର ଆମକୁ ଗୀତ ଶୁଣାଅ। ଆରେ ଭାଇ, କଣ ହଉଛି ଆମେ ବୁଝିପାରୁନୁ। ଗୀତଟା ଶୁଣାଅ, ବନ୍ଦ କଲ କାହିଁକି?
କଣ ଚାହୁଁଛ ତମେ ରୁକ୍ମିଣୀ? ମୁଁ ବାହାରକୁ ଯାଇ ସମସ୍ତଙ୍କୁ ଜଣେଇଦେବି ଯେ ତମ ଝିଅ ଗୀତ ଗାଇ ଜାଣେନି? ତମ ଝିଅର ନାଁ, ଯଶ, ଖ୍ୟାତି ଗୋଟେ ମୁହୂର୍ତ୍ତରେ ମାଟିରେ ମିଶିଯାଉ।
ବସନ୍ତ ଭାଇ, ଏମିତି କରନି ତମେ, ଏମିତି କରନି ତମେ। ଦୟା କର ଆମକୁ, ଦୟା କର, ଏମିତି କରନି। ଏ ବସନ୍ତ ଭାଇ, ମୋ ଝିଅଟା ନା, ମୋ ଝିଅଟା ଏତେ ଅପମାନ ସହ୍ୟ କରିପାରିବନି ଜମା। ମୋ ଝିଅଟା ନିଜକୁ ଶେଷ କରିଦେବ ବସନ୍ତ ଭାଇ, ମରିଯିବ ରାଧାରାଣୀ, ମରିଯିବ, ମୋ ଝିଅଟା ମରିଯିବ। ତମେ କଥା ଛାଡ଼ିଦିଅ, ମୋ କଥା ତମର ଭାବିବା ଦରକାର ନାହିଁ, ମୋ କଥା ତମର ଭାବିବା ଦରକାର ନାହିଁ। ତମେ ଖାଲି ରାଧା କଥା ଭାବ ବସନ୍ତ ଭାଇ। ରାଧା ତ ତମର ଝିଅ ଭଳି, କୁହ, ସେ ତ ତମର ଝିଅ ଭଳି ନୁହେଁ କି କୁହ? ଆଜି ଯଦି ଏକଥା ଜଣା ପଡ଼ିଯାଏ ନା ଯେ ମୋ ରାଧା ଗୀତ ଗାଇ ପାରେନି, ସେ ତ ଏତେ ଦିନ ଧରି ଖାଲି ଲିପ୍ ମିଶଉଥିଲା, ଅନ୍ୟ ଗୀତରେ ଓଠ ହଲଉଥିଲା, ସେ ବାହାରକୁ ବାହାରି ପାରିବନି ବସନ୍ତ ଭାଇ। ସେ ନିଜ ମୁହଁ କାହାକୁ ବି ଦେଖେଇ ପାରିବନି। ଏମିତି କର ନା, ମୋ ଝିଅଟା ମରିଯିବ, ମୋ ଝିଅଟା ମରିଯିବ ସତରେ। ମତେ କ୍ଷମା କରିଦିଅ, ମତେ ମୋ ଝିଅଟାକୁ ଦୟା କର। ତମର ତ ଦୟାର ହୃଦୟ ବସନ୍ତ ଭାଇ, ତମର ତ ଦୟାର ହୃଦୟ, ତମେ ପାରିବ, ତମେ ଚାହିଁଲେ ପାରିବ। ମୋ ରାଧାକୁ ବଞ୍ଚେଇ ଦିଅ ବସନ୍ତ ଭାଇ, ମୋ ରାଧାକୁ ବଞ୍ଚେଇ ଦିଅ, ମୋ ରାଧାକୁ ବଞ୍ଚେଇ ଦିଅ ବସନ୍ତ ଭାଇ।
ଝିଅ ପାଇଁ ଯଦି ତମର ଏତେ ଚିନ୍ତା, ତମର ଏଇ କଥାଟା ଥରକ ପାଇଁ ମନକୁ ଆସିନି ଯେ ସତଟା ଦିନେ ସମସ୍ତଙ୍କ ସାମ୍ନାକୁ ଆସିଯାଇପାରେ? ଏତେ ବଡ଼ ମିଛଟା ବେଶୀ ଦିନ ଲୁଚି ରହିପାରିବନି। ଏଇ ଦିନଟା କଥା ମନକୁ ଆସିନି ତମର? ଆଉ ତାଠୁ ବି ବଡ଼ କଥା, ଏଇ ଅନ୍ୟାୟଟା ତମେ କରୁଥିଲ କେମିତି? ଶ୍ୟାମାର ପ୍ରତିଭାକୁ ଏଇଭଳି ଭାବେ ଚାପିଦେଲ। ଥରକ ପାଇଁ ତମର ମନ ହେଲାନି ଯେ ଏଇ ଝିଅର ଜୀବନଟା ତମେ ନଷ୍ଟ କରିଦେଇଛ? ତା ମାନେ ତାକୁ ତମେ କେବଳ ଚାକରାଣୀ ଭାବରେ ହିଁ ଦେଖି ଆସିଛ, ଯାହାକୁ ଯେତେ ଖୁସି ଏକ୍ସପ୍ଲଏଟ୍ କରାଯାଇପାରିବ। ମୁହଁରେ ଯୋଉ କୁହ ତମେ ତାକୁ ନିଜ ଝିଅ ଭଳି ଦେଖ, ମିଛ କହୁଥିଲ ନା? ନା ରୁକ୍ମିଣୀ, ଏତେ ବଡ଼ ଅନ୍ୟାୟଟା ତ ଆଉ ମୁଁ ହବାକୁ ଦେଇପାରିବିନି। ଶ୍ୟାମା ସହିତ ମୁଁ ପରେ କଥା ହେବି। ଏବେ ତମକୁ କ'ଣ କରିବାକୁ ହବ ଶୁଣ। ତମ ଝିଅ ତ ଠିକ୍ କରିଥିଲା ଯେ ଶ୍ୟାମା ଯଦି ଗୀତ ଗାଇ ନପାରିବ ତାହେଲେ ସେ ଅସୁସ୍ଥତାର ଅଭିନୟ କରିବ, ସେଇଆ ତ? ଏବେ ତମେ ଯାଅ, ତା ଦ୍ୱାରା ଏଇ ଅଭିନୟଟା ତମେ କରାଅ, ଅସୁସ୍ଥତାର ଅଭିନୟ। ତାପରେ ପ୍ରୋଗ୍ରାମଟା ତମେ କ୍ୟାନସଲ କରିଦିଅ। ଯାଅ ରୁକ୍ମିଣୀ।
କ'ଣ ପୁଣି ହେଲା? କିଛି ସମସ୍ୟା ହେଲା ନା କ'ଣ? ଏକରେ ତ ଗୀତ ଆରମ୍ଭ ହଉନି, ଦେଖ ଅଶୋକ, ତା ଭିତରେ ପୁଣି ରୁକୁ ରାଧାରାଣୀକୁ ଡାକି କ'ଣ ସବୁ ଜ୍ଞାନ ଦଉଛି। କ'ଣ କହିବା ଏତେ ଦରକାର ଯେ? ଉଫ୍।
ସେଇଆ ତ, ମୁଁ ବି ସେଇ କଥା ବୁଝିବାକୁ ଚେଷ୍ଟା କରୁଛି, କିନ୍ତୁ ବୁଝି ବି ପାରୁନି।
ହଁ, ଏଇ ଶୁଣ ଶୁଣ, ତୋ ବାବା କୁଆଡ଼େ ଗଲେ ଯେ? ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିଲେନି।
କୁଆଡ଼େ ଯାଇପାରନ୍ତି କୁହ ତ?
ଫୋନ କର ତାଙ୍କୁ।
ହଁ, କରୁଛି।
ଆପଣମାନେ ଟିକେ ସମସ୍ତେ ଶାନ୍ତ ହୁଅନ୍ତୁ। ପ୍ରକୃତରେ କ'ଣ ହେଇଛି କୁହନ୍ତୁ ତ? ଯାନ୍ତ୍ରିକ ଗଣ୍ଡଗୋଳ ଯୋଗୁଁ ନା ଅନୁଷ୍ଠାନଟା ଆରମ୍ଭ କରିବାକୁ ଟିକେ ଡେରି ହେଇଗଲା। ମୁଁ ସେଥିପାଇଁ ଆପଣଙ୍କ ଠାରୁ କ୍ଷମା ମାଗି ନେଉଛି। ମୁଁ ନିଜେ କ୍ଷମା ମାଗୁଛି। ଏବେ ଆମର ଅନୁଷ୍ଠାନ ଆରମ୍ଭ କରିବୁ।
ତମେ କୁଆଡ଼େ ଯାଇଥିଲ ଯେ? ଦେଖ ଦେଖ କି ଅବସ୍ଥା, ରାଧାରାଣୀର କଣ ହେଇଛି ଟିକେ ଦେଖିଲ।
ଆରେ ଠିକ ଅଛି, ଠିକ ଅଛି, ଆଖିରେ ମୁହଁରେ ଟିକେ ପାଣି ଛିଞ୍ଚିଲେ ଠିକ ହେଇଯିବ। ପାହାଡ଼କୁ ଆସିଛି, ୱେଦର ଚେଞ୍ଜ ହଉଛି, ଏମିତି ଜଣ ଜଣଙ୍କର ହୁଏ। ତମେ ସାନ ବୋଉମାକୁ ଦେଖିଲନି? ଏତେ ଚିନ୍ତା କରିବାର କିଛି ନାହିଁ ସୁଜାତା, ଏବେ ସେ ଠିକ ହେଇଯିବ। ରାଧାରାଣୀ ଆଉ ରୁକ୍ମିଣୀ, ଆଉ ମିଛ ଅଭିନୟ ନୁହଁ। ଏଥର ଯେମିତି ତମ ଦୁହିଁଙ୍କର ସତରେ ଜ୍ଞାନ ଫେରିଆସୁ, ସେ ବ୍ୟବସ୍ଥା ମତେ ହିଁ କରିବାକୁ ହବ।
ଆଜି ଯାଏଁ ଯୋଉ ଭୟଟା କରୁଥିଲି ସେଇଟା ହିଁ ସତ ହେଲା। ତମେ କଣ ଏଇଆ ଚାହୁଁଥିଲ? କୁହ, ତମେ କଣ ଏଇଆ ଚାହୁଁଥିଲ? ଏତେ ଦିନ ପର୍ଯ୍ୟନ୍ତ ତ ବାବା କେବଳ ମାତ୍ର ସନ୍ଦେହ କରୁଥିଲେ, କିନ୍ତୁ ଆଜି ତ ବାବାଙ୍କ ସନ୍ଦେହଟା ସତରେ ପ୍ରମାଣିତ ହେଲା।
ସତକୁ ବେଶୀ ଦିନ ଲୁଚେଇ ରଖି ହୁଏ ନା ସାନ ବୋହୂମା। ଦିନେ ନା ଦିନେ ସେ ସତ ବାହାରକୁ ବାହାରିବ ନିଶ୍ଚୟ। ଆଉ ସତ ପଥ ତ ଈଶ୍ୱରଙ୍କ ପଥ, ତୁମର ଭକ୍ତି ତ ସେଇ ପଥର କଥା କୁହେ। ମୁଁ ତମମାନଙ୍କୁ ଆଗରୁ କହିଥିଲି, ମୋର ତିନି ପୁଅ ମିଛଟା ସହ୍ୟ କରିପାରନ୍ତିନି। ସାନ ବୋହୂମା, ନିଖିଲ ଯଦି ଜାଣିପାରିବ ଯେ ତମେ ଏତେ ଦିନ ଧରି ନିଖିଲକୁ ମିଛ କଥା କହି ଆସିଛ, ତା ବିଶ୍ୱାସକୁ ନେଇ ଖେଳି ଆସିଛ ଦିନ ପରେ ଦିନ, ତାହେଲେ କିନ୍ତୁ ନିଖିଲ କେବେ ହେଲେ ବି ତମକୁ କ୍ଷମା କରିପାରିବନି। ଏବେ ନିଖିଲ ଆଉ ତମର ସମ୍ପର୍କଟା ଆରମ୍ଭ ହେବାକୁ ଯାଉଛି। ଏବେ କିନ୍ତୁ ସେଇଟାକୁ ଏମିତି ହେଳାରେ ହଳେଇ ଦେବାକୁ ଦିଅ ନା। ଏଇ ପରିବାର ଆଖିରେ, ଶାଶୁମାଙ୍କ ଆଖିରେ ନିଜକୁ ଏଭଳି ଭାବେ ଛୋଟ ହେଇଯିବାକୁ ଦିଅ ନା। ଏଇ ପରିବାରକୁ ଅକ୍ଷତ ରଖିବା ପାଇଁ, ନିଜ ସ୍ୱାମୀ ସହିତ ସମ୍ପର୍କର ବନ୍ଧନଟା ଅକ୍ଷତ ରଖିବା ପାଇଁ ଆଉ ପଦେ ହେଲେ କଥା ବି ନ କହି ଏଠୁ ତମେ ଚାଲିଯାଅ।
ଆଜି ଯଦି ତମର ଇଚ୍ଛାରେ ବାବା ସବୁ ଜାଣି ଯାଇଛନ୍ତି, ତାହେଲେ ତମକୁ ଆଜି ମତେ କହିଦେବାକୁ ପଡିବ ଯେ କେମିତି ମୁଁ ବାବାଙ୍କୁ କ୍ଷମା ମାଗିବି। ତମେ ହିଁ ମତେ କହିଦିଅ, କୁହ, କୁହ ନା କୃଷ୍ଣ, ମୁଁ କେମିତି ଭାବେ ବାବାଙ୍କ ପାଖରୁ କ୍ଷମା ମାଗିବି କୁହ। ଆଜି ହୁଏତ ବାବା କାହାକୁ କିଛି କହିନାହାନ୍ତି, କିନ୍ତୁ କାଲି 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 ତ ସାନ ବାବୁ ସବୁ କଥା ଜାଣିଯିବେ। ସେତେବେଳେ ମୁଁ କଣ କରିବି କୃଷ୍ଣ? ସେତେବେଳେ ମୁଁ କି ଉତ୍ତର ଦେବି ସାନ ବାବୁଙ୍କୁ? କୁହ, କୁହ, ମୁଁ ସେତେବେଳେ କି ଉତ୍ତର ଦେବି ସାନ ବାବୁଙ୍କୁ? ସାନ ବାବୁ ତ ମିଛ କଥା ସହ୍ୟ କରିପାରନ୍ତିନି, ଆଉ ମୁଁ ତ ସାନ ବାବୁଙ୍କୁ ଦିନ ପରେ ଦିନ ମିଛ କଥା କହି ଆସିଛି, ଦିନ ପରେ ଦିନ ତାଙ୍କ ସହିତ ବିଶ୍ୱାସଘାତକତା କରି ଆସିଛି। ଏଇଟା ତ ସେ ସହ୍ୟ କରିପାରିବେନି, କେବେ ହେଲେ ବି ସହ୍ୟ କରିପାରିବେନି, କେବେ ହେଲେ ବି ନୁହେଁ। ଆଉ ସତରେ ତ ମୁଁ ତ ତାଙ୍କ ପାଖରୁ କ୍ଷମା ପାଇବାର ଯୋଗ୍ୟ ନୁହେଁ, ମୋର ତ ସେ ଯୋଗ୍ୟତା ନାହିଁ। ମୁଁ ତ ବହୁତ ବଡ଼ ଭୁଲ କରିଦେଇଛି କୃଷ୍ଣ, ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି ମୁଁ।
ସେମିତି ଚିନ୍ତାର କୌଣସି କାରଣ ନାହିଁ। ଦିନେ ଦି ଦିନ ରେଷ୍ଟ ନେଲେ ସବୁ ଠିକ୍ ହେଇଯିବ। ମୁଁ କିଛିଟା ଔଷଧ ଲେଖିଦଉଛି, ଟିକେ ୱିକନେସ୍ ଅଛି ତ ସେଇଟା ଚାଲିଯିବ।
ଆଚ୍ଛା ଡାକ୍ତର ବାବୁ, ଘଟଣାଟା କ'ଣ, ମାନେ କ'ଣ ହେଇଛି?
ଦେଖନ୍ତୁ, ମନେ ହେଉଛି ଟ୍ରମା ଯୋଗୁଁ ସେନ୍ସଲେସ୍ ହେଇଯାଇଛନ୍ତି। Nothing to worry. Actually ଦେଖନ୍ତୁ, ମନକୁ ବି ତ ଟିକେ ରେଷ୍ଟ ଦେବା ଦରକାର ନା ନାହିଁ? ଏଇ ନିଅନ୍ତୁ।
ଆଚ୍ଛା।
ଔଷଧ କିନ୍ତୁ ଟାଇମ୍ ଅନୁସାରେ ଠିକ୍ କରି ଖୁଆଇବେ, ବୁଝିଲେ? ମୁଁ ଆସୁଛି ତାହେଲେ, ପୁଣି ଦରକାର ହେଲେ ଡାକିବେ, ଚାଲି ଆସିବେ।
ହଁ ହଁ, ନିଶ୍ଚୟ।
କି ଅବସ୍ଥା କହ ତ? ହଁ, କି ସୁନ୍ଦର ଗୀତ ଗାଇବାକୁ ଯାଉଥିଲା ଝିଅଟା, ହଠାତ୍ କଣ ଏମିତି ହେଇଗଲା? କି ଆଶ୍ଚର୍ଯ୍ୟ କଥା।
ଯାହା କହିଲ ମା। ଆଚ୍ଛା ରୁକ୍ମିଣୀ ମାଉସୀ, ମାନେ ତାର ଯୋଉ ଟ୍ରମାଟା ହଠାତ୍ କରି ହେଲା, ମାନେ କଥାଟା କ'ଣ ଆଗରୁ କ'ଣ କେବେ ଏମିତି ହେଇଥିଲା?
ନା ରେ ଅଶୋକ, କେବେ ବି ନୁହେଁ। କୌଣସି ଦିନ ବି ଏମିତି କିଛି ହେଇନି। ଆଜି ପ୍ରଥମ ଥର ମଞ୍ଚକୁ ଉଠି ଗୀତ ଗାଇ ପାରିଲାନି ମୋ ଝିଅଟା। କାହିଁକି ଯେ ଏମିତି ହେଲା ମୁଁ କିଛି ବି ବୁଝିପାରୁନି। କିଛି ନାହିଁ, ସୁସ୍ଥ ସବଳ ଝିଅଟା ମୋର।
ରୁକୁ, ମନଟା ପୁରା ଖରାପ ହେଇଗଲା ରେ। ଛାଡ଼, ଝିଅଟା ଶୀଘ୍ର ଭଲ ହେଇଗଲେ ଯାଇ ଶାନ୍ତି।
ଠିକ ହେଇଯିବ ସୁଜାତା ଦିଦି, ତମେ ସମସ୍ତେ ଅଛ ନା, ମୋ ରାଧା ଠିକ ହେଇଯିବ। ସୁଜାତା ଦିଦି, ତମେ ବି ଯାଅ, ଟିକେ ବିଶ୍ରାମ ନିଅ। ଝିଅଟା ଟିକେ ଉଠି ବସି ପାରିଲେ ମୁଁ ତାକୁ ଘର ଭିତରକୁ ନେଇଯିବି। ହୁଏତ ଆଜି ଦିନଟା ବିଶ୍ରାମ ନେଲେ ସେ ସୁସ୍ଥ ହେଇଯିବ।
ହଁ, ସେ ରେଷ୍ଟ ନଉ, ଆମେ ବରଂ ଯିବା। ମା, ବାବା କୋଉଠି ଯେ?
ରୁମରେ।
ଆଚ୍ଛା, ଆଜି କିନ୍ତୁ ଗୀତ ଆରମ୍ଭ ହେବା ଆଗରୁ ବାବା ଉଠିକି ଚାଲି ଯାଇଥିଲେ। ତମେମାନେ କେହି ନୋଟିସ୍ କରିଛ ବଡ଼ ଭାଇ?
ହଁ, ବାବା ତ ଗୀତ ଆରମ୍ଭ ହେବା ଆଗରୁ କୁଆଡ଼େ ଚାଲି ଯାଇଥିଲେ। ରାଧା ଯେତେବେଳେ ମୁଣ୍ଡ ବୁଲେଇ ପଡ଼ିଗଲା ସେତେବେଳେ ଚାଲି ଆସିଲେ।
ହଁ ରେ, ଏକଦମ ସେଇଆ। କାହିଁକି କେଜାଣି ଆଜି ଆରମ୍ଭରୁ ନା ବାବାଙ୍କର ଗୀତ ଶୁଣିବାରେ କୌଣସି ଆଗ୍ରହ ନଥିଲା।
ହଁ, this is very unlikely of ବାବା।
ନା ନା, ସେମିତି କାହିଁକି? ସିଏ ତ ନିଜେ ହିଁ ଖୁସିରେ ସମସ୍ତଙ୍କୁ ଗୀତ ଶୁଣିବାକୁ ନେଇଯାଇଥିଲେ।
ନେଇ ଯାଇଥିଲେ ଠିକ କଥା, କିନ୍ତୁ କେମିତି କେମିତି ଗୋଟେ କଥା କହୁନଥିଲେ, ମଜା କଲା ଭଳି ଗୋଟେ କଥା କହୁଥିଲେ ଯେ ରାଧାରାଣୀର କ'ଣ ଗୋଟେ ଗୀତର ସେଟିଂ ଠିକଠାକ ହେଇଛି ନା ନାହିଁ। ପୁଣି କହୁଥିଲେ ଯେ ଲିପ୍ ସହିତ ଯେମିତି ଶବ୍ଦ ଗୁଡ଼ିକ ମିଶିବାକୁ ହୁଏ, ନହେଲେ ଗୀତ ହବନି, ଏମିତି ସବୁ କହୁଥିଲେ। କ'ଣ ଯେ ବାବା ଏମିତି ତ କେବେ କୁହନ୍ତିନି, ହଠାତ୍ ଆଜି କହୁଥିଲେ। ପୁଣି ଏକଥା ବି କହୁଥିଲେ, ଦେଖ ଗୀତ ଆଜି ହଉଛି କି ନାହିଁ। ଆଉ ଦେଖ ଅଲ୍ଟିମେଟଲି ଗୀତଟା ଆଜି ହେଇପାରିଲାନି।
ହେ ଯା ଯା, ଭଲ ଲାଗୁନି ଜମା, ବୁଝିଲୁ? କେତେ କରି ଭାବିଥିଲି ଯେମିତି ସମସ୍ତେ ଆମେ ଖୁସିରେ ଆସିଛୁ ସେମିତି ହସ ଖୁସିରେ ଫେରିଯିବା, ସେଇଟା ବି ମୋ ଭାଗ୍ୟରେ ହେଲାନି।
ଆହା ମା, ଏମିତି କାହିଁକି କହୁଛନ୍ତି? ଡାକ୍ତର ବାବୁ ତ କହିଲେ ରାଧାଙ୍କର ସେମିତି କିଛି ବି ହେଇନି, ସେ ସୁସ୍ଥ ଅଛନ୍ତି।
ନା, ସେମିତି କିଛି ହେଇନି ଠିକ୍, କିନ୍ତୁ ସବୁ ଘଟଣା ଏକା ସାଙ୍ଗେ କେମିତି ଘଟିଗଲା ନା। ମାନେ କହୁଥିଲି ଯେ ବାହାରିବା ଆଗରୁ ଶ୍ୟାମା କେମିତି ମୁଣ୍ଡ ବୁଲେଇ ପଡ଼ିଗଲା, ତାପରେ ଏ ଯୋଉ ଡାକ୍ତର କହିଗଲେ ଯେ ରାଧାରାଣୀ ଟ୍ରମା ନା କ'ଣ ସବୁ ହେଇଛି, ସବୁ ମିଶେଇ କେମିତି ଗୋଟେ ଭଲ ଲାଗୁନି ଜମା। ଆଉ ତାପରେ ରୁମକୁ ଗଲି, ସେଠି ତମ ବାବାଙ୍କର ପୁଣି ମୁହଁ ଗମ୍ଭୀର, ସିଏ ପୁଣି ସଜଡ଼ା ସଜଡ଼ି କରିବାରେ ଲାଗି ପଡ଼ିଲେଣି।
ମାନେ ବାବା ହଠାତ୍ ଏମିତି ସଜଡ଼ା ସଜଡ଼ି କାହିଁ କରୁଛନ୍ତି?
ଦେଖିଲୁ, କଥା କଥାରେ ଅସଲ କଥାଟା କହିବାକୁ ଭୁଲିଗଲି। ଯୋଉ ରୁମକୁ ଯାଇଥିଲି ତ ବାବା କହିବାକୁ କହିଥିଲେ ଯେ ଆଗରୁ ଯୋଉ ଟିକଟ କଟା ହେଇଥିଲା ଫେରିବା ପାଇଁ ସେସବୁ କ୍ୟାନସଲ କରିଦେଇଛନ୍ତି, କାଲି ଭୋର ଟିକେଟ କଟା ହଉଛି।
ଏଇ କ'ଣ, ଏଇଭଳି ଭାବେ ପ୍ଲାନ୍ ଚେଞ୍ଜ ହେଇଗଲା? ବାବା ଆମକୁ କାହାକୁ କିଛି ଜଣେଇଲେନି, କାହା ସହିତ ଡିସ୍କସ୍ ବି କଲେନି। ବାବା ତ ନର୍ମାଲି ଏମିତି କରନ୍ତିନି।
ରୁହ ରୁହ ରୁହ, ଆମେ ଯାଇକି ଟିକେ ବାବାଙ୍କ ସହିତ କଥା ହେଇକି ଆସୁଛୁ।
ହଁ, ଚାଲ।
ଚାଲ ଚାଲ ଚାଲ।
ଚାଲ।
ସତରେ ତ କ'ଣ ହଉଛି ଏସବୁ? ପ୍ରଥମେ ଶ୍ୟାମା ଅସୁସ୍ଥ ହେଲା, ତାପରେ ରାଧାରାଣୀ, ଗୀତଟା ବି ମଝିରୁ ବନ୍ଦ ହେଇଗଲା। ଏବେ ପୁଣି ଶୁଣୁଛି କନ୍ୟା ବାବାଙ୍କ ବି ମୁଡ୍ ଅଫ୍ ଅଛି, ଗମ୍ଭୀର ହେଇ ରହିଛନ୍ତି। କାହାକୁ କିଛି ନ ଜଣେଇ କାଲି ହିଁ ଫେରିବାର ଡିସିସନ୍ ନେଇଛନ୍ତି। ଷ୍ଟ୍ରେଞ୍ଜ। ଏସବୁ ପଛରେ କାରଣ ସବୁ ଅଲଗା ଅଲଗା ନା ସବୁଯାକ ଗୋଟିଏ ସୂତାରେ ଗୁନ୍ଥା ହେଇଅଛି? ଏମିତି ଗୋଟେ ଅଦୃଶ୍ୟ ସୂତା ଯାହାକୁ ଆମେ କେହି ବି ଦେଖିପାରୁନୁ।
ଆଉ ଶାଶୁମା, ଶାଶୁମା ଯେତେବେଳେ ଜାଣିପାରିବେ ସେତେବେଳେ ନିଶ୍ଚୟ ସେ ବି ସାନ ବାବୁଙ୍କ ଭଳି କଷ୍ଟ ପାଇବେ। ତାଙ୍କ ମନ ଭିତରେ ବି ନିଶ୍ଚୟ ବହୁତ ଆଘାତ ଲାଗିବ। ଇଏ ତମେ ମତେ କୋଉ ବିପଦ ଭିତରେ ପକେଇଦେଲ କୃଷ୍ଣ, କୋଉ ବିପଦ ଭିତରେ ପକେଇଦେଲ। ଯେତେବେଳେ ଘରର ସମସ୍ତେ ମୋ ଆଡ଼କୁ ଆଙ୍ଗୁଳି ଉଠେଇ କହିବେ ଯେ ମୁଁ ମିଥ୍ୟାବାଦୀ, ସେଇଟା ତ ମୁଁ କେବେ ବି ସହ୍ୟ କରିପାରିବିନି। ସେଇଟା ତ ମୁଁ ମାନି ନେଇ ପାରିବିନି ଠାକୁରେ, କେବେ ବି ନୁହେଁ। ତମେ ମତେ ପଥ ଦେଖାଅ ଠାକୁରେ, ତମେ ମତେ ପଥ ଦେଖାଅ। ସେଇଟା ମୁଁ କେବେ ବି ସହ୍ୟ କରିପାରିବିନି, କେବେ ବି ନୁହେଁ। ଆଚ୍ଛା, ଗୁରୁମା, ରାଧା ଦିଦି, ସେମାନେ କୋଉଠି ଅଛନ୍ତି? କଣ କରୁଛନ୍ତି ସେମାନେ? ହଁ?